ହୀରାକୁଦ ନଦୀବନ୍ଧ ତିଆର ଲାଗି ଯାହାର ଅବଦାନ ଥିଲା, ସେମାନଙ୍କୁ 24 ବଛର ବିଜେଡି ସରକାର ଧୋକା ଦେଲା। ପାଶେ ଥିବାର କମ୍ପାନୀକେ ବନେ ପାଏନ୍ ମିଲଲା, ହେଲେ ହୀରାକୁଦ ବିସ୍ଥାପିତ ଚାଷୀମାନେ ନିଜର ଚାଷ ଜମିନେ ପାଏନ୍ ଥୁପେ ଭିଲ୍ ନାଇଁ ପାଇଲେ। ଚାଷୀ ବାଏଧ ହେଇକେ ମଜୁରୀ ଯିବାର ସାଙ୍ଗେ ଦାଦନ ଭିଲ୍ ଯାଉଛନ୍। ଦେଖୁନ୍ ରିପୋର୍ଟ।
ହୀରାକୁଦ ନଦୀବନ୍ଧ ବିସ୍ଥାପିତକୁ ଆଘରର୍ ସରକାରକଁର୍ ଧୋକା। ଜମି ଦେଲେ, ଭିଟାମାଟି ଛାଡଲେ, ଘର ହରାଲେ, ହେଲେ ଚାଷୀ ପାଇଲେ କାଣା? କମ୍ପାନୀକୁ ମିଲଲା ପାଏନ, ହେଲେ ଚାଷୀ ନାଇଁ ପାଇଲେ ପାଏନ ଥୁପେ। ଚାଷୀ ବାଏଧ ହେଇକରି ଦିନ ମଜରି ସାଙ୍ଗେ ଦାଦନ ଭିଲ ଗଲେ। ନୂଆ ବିଜେପି ସରକାର ଚାଷୀଙ୍କର ଦୁଃଖ ଦୂର କରବେ ବୋଲି ଆଶ। ହୀରାକୁଦ ନଦୀବନ୍ଧ ବନାବାର ଲାଗି ବିସ୍ଥାପିତ ହେଲେ ଗରିବ ଚାଷୀ। ହେଲେ ଆଜ ସେ ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ଥୁପେ ପାଏନ ଦେଲା ନାହିଁ 24 ବଛର ଆଘରର ବିଜେଡି ସରକାର। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ହୀରାକୁଦ ବିସ୍ଥାପିତ ଚାଷୀ ଜମି ଦେଲେ, ଭିଟାମାଟି ଛାଡଲେ, ଘର ହରାଲେ, ହେଲେ ଚାଷୀଙ୍କର ଦୁଃଖ କେହି ଦୂର ନାଇଁ କଲେ। ବର୍ଷା ପାଏନ୍ ହିଁ ଗୁଟେ ସାହା ଭରସା। ଚାଷୀ ବାଏଧ ହେଇକରି ଦିନ ମଜୁରୀ ଯିବାର ସାଙ୍ଗେ ଦାଦନ ଭିଲ ଯାଉଛନ୍।
ବିସ୍ଥାପିତ ଅଞ୍ଚଳ ତ ଏଇଟା ସବୁ ଏ ତାର୍ ବାହାରେ ଆମର୍ ବିସ୍ଥାପିତ ହେଲା ପରେ ବି ଏନେ ସବୁ ଭିଟା ମାଟି ଦେଇକରି ଲୋକମାନେ ଯେନ୍ ଅଛନ୍ ଏଛେନ୍ ତ ବି ଚାଷ୍ ଲାଗି ପାଏନ୍ର ବହୁତ ଅସୁବିଧା ହଉଛେ। ଏତ୍କି ସରକାର ବି ଗଲେନ, କେନ୍ସି ସରକାରୀ ଅଞ୍ଚଳର ଡେଭଲପ୍ ଲାଗି ଚାଷୀ ଲାଗି ନାଇଁ ଦେଖ୍ବା।
76 ବଛର ସ୍ୱାଧୀନତା ହେଲା ଉତାରୁ ଭିଲ୍ ହୀରାକୁଦ ବିସ୍ଥାପିତ ଚାଷୀଙ୍କୁ ପାଏନ୍ ନାଇଁ ମିଲବାର। ହେଲେ ରେଙ୍ଗାଲି ଅଞ୍ଚଳର ବଡ଼ ବଡ଼ କମ୍ପାନୀକୁ ପାଏନ୍ ଯୋଗାବାରନେ ମୁଖିଆ ଭୂମିକା ନେଇଥିଲା ଆଘରର ବିଜେଡି ସରକାର। ହେଲେ ଆଜ ତକ୍ ଇତାର ଉପରେ କେହି ନିଘା ନାଇଁ ଦେବାର ଆର୍ ସଭେ ଜାନିକରି ତୁନ ପଡ଼ିଥିବାର କହିଛନ୍ ଚାଷୀ।
ଆଜି ତ ହେଇଗଲାନ 70 ବରଷ, ତ ଚାଷୀକେ ଏବେ ପାଣି ମିଳୁନି। ହେଁ ତ ବାରି ବ୍ୟବସାୟ କରବାର୍ ଲାଗି ଅସୁବିଧା, ଧାନ ଚାଷ ବି ମରୁଡ଼ି ହେଉଛି, ପାଣି ମିଲବାର୍ ନାହିଁ। ବେଲେ ସେଥି ଯୋଗାଯୋଗ ତ ଆମକୁ ପାନି କାନି ଟିକେ ମିଳିଲେ ଆମେ ଭଲ ହେଇପାରତୁ। ବହୁତ ଥର କୁହା ହେଇଛି ପାନି ଦଉ ପାନି ଦଉ, କାହିଁ କେହି କିଏ ଶୁଣୁଛି ପାନି।
ମୋହନ ଚରଣ ମାଝୀ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିରେ ଆସିବା ମାତ୍ରେ 855 କୋଟି ଟଙ୍କା କିଭଳି ଭାବରେ ଯେଉଁ କେନାଲର କାମ ହେଇପାରିବ, ଜମିକୁ ପାଣି ଯିବ, ତା ପାଇଁ ଦେଇସାରିଛନ୍ତି। ତାର ପାଇଁ DPR ମଧ୍ୟ ପ୍ରସ୍ତୁତି ଚାଲିଛି ଏବଂ ଅନେକ ଯୋଜନା ଅଛି ଯେଉଁଟାକି ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ।
ସବୁ ଜାନିକରି ଭିଲ୍ ଆଘରର ବିଜେଡି ସରକାର ଇ ହୀରାକୁଦ ବିସ୍ଥାପିତ ଚାଷୀକୁ ଖାଲି ଠକି ଚାଲିଥିଲା। କିନ୍ତୁ ଏବେ ନୂଆ ବିଜେପି ସରକାର ବିସ୍ଥାପିତ ଚାଷୀଙ୍କର ଦୁଃଖ ଦୂର କରବେ ବୋଲି ଚାଷୀମାନେ ଆଶ କରିଛନ୍। ସମ୍ବଲପୁର ଜିଲ୍ଲା ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।